ବ୍ଲୁ, ଆରେ ତୁ ଏକୁଟିଆ ଏଠି ବସି କ'ଣ କରୁଛୁ?
କଣ ହେଲା ଜେଜେମା?
ନେ, ଏଇଟା ସୃଷ୍ଟିକି ଦବୁ। ତାକୁ କହିବୁ ଏଇଟା ହଉଛି ବାବାଙ୍କ ଚଦର, ପୂଜାରେ ବସିଲା ବେଳେ ମୁଣ୍ଡରେ ପକେଇବ।
ହଉ।
ମା, ମତେ ଦଉନ, ଏଇ ଚଦରଟା ନେଇଯାଉଛି, ମୁଁ ନିଜେ ସୃଷ୍ଟିକୁ ଦେଇଦେବି। ବାବାଙ୍କ ଚଦର, ଇଏ ପିଲା ଲୋକ ଅଇଁଠା ଫଇଁଠା ଟଚ୍ କରିଥିବ, ସେଥିପାଇଁ।
ଯିବୁ ତ? ମୋ ଗୋଡ଼ରେ ଟିକେ ମଲମ ଘଷି ଦେଇ ଯା।
ଶୀଘ୍ର ପହଞ୍ଚି ଯାଉ ଦିଦି। ମା ତମ ରୁମରେ ପହଞ୍ଚିବା ଆଗରୁ ଶୀଘ୍ର ନ ଆସିଲେ ସବୁ ଗଡ଼ବଡ଼ ହେଇଯିବ।
ସୃଷ୍ଟି, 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 ଆରେ ସୃଷ୍ଟି, କୁଆଡ଼େ ଗଲୁ ତୁ? ସୃଷ୍ଟି, ସୃଷ୍ଟି।
ମା, ତମେ ମତେ ଦଉନ, ମୁଁ ଦିଦିକୁ ଦେଇଦେବି।
ହେଁ, କାଇଁ ତୋ ଦିଦି କୁଆଡ଼େ ଗଲା ଯେ?
ଦିଦି।
ମୁଁ ପଚାରୁଛି ପରା, ତୋ ଦିଦି କାଇଁ? କିରେ, କିଛି କହୁନୁ କାହିଁକି? ତୋ ଦିଦିର ମୁଣ୍ଡ ବିନ୍ଧୁଥିଲା, ତୁ କହୁଥିଲୁ ଏଇଠି ଅଛି ବୋଲି, ହେଲେ କାଇଁ?
ସେ ମାମା।
କଣ ସିଏ ଇଏ ଇଏ ସିଏ ହଉଛୁ ବା? ହାଁ, ତୋ ଦିଦି ଏଠି ନାଇଁ ନା?
ମା, ସିଏ। ଦିଦି ତ ଏଇଠି।
ଖୁଡ଼ି, ତମେ ଏଇଠି? ମୋ ପାଖରେ କିଛି କାମ ଥିଲା କି?
ତୁ ତା ଭିତରେ କଣ କରୁଥିଲୁ?
କ'ଣ ଆଉ କରିବି, ଦିନ ଯାକ ତ ଏ ଘରେ ବସିଛି, ଆଉ ଏବେ ପୂଜା ପାଇଁ ରେଡି ହଉଥିଲି।
ହେଲେ ତୁ ତ ବାହାରକୁ।
ମତେ କ'ଣ କହୁଛ କି ଖୁଡ଼ି?
ନାଇଁ ନାଇଁ, କିଛି ନାହିଁ। ନେ, ଏଇ ଚଦର ମା ଦେଇଛନ୍ତି, ବାବାଙ୍କ ଚଦର। ହଁ, ଆକୁ ତୁ ହେଡରେ ପକେଇକି ପୂଜାରେ ବସିବୁ। ହଁ।
ଯା ହଉ, ତମେ ମୋର କେତେ ଯତ୍ନ ନଉଛ।
ହଉ, ହେଲା ହେଲା, ବେଶୀ ସରପ୍ରାଇଜ ଆଉ ତୁ କରନି। ହଁ, ଜଲ୍ଦି ରେଡି ହେଇକି ଆସେ, ମୁଁ ଯାଉଛି।
ଓହୋ, ମଣିଷ ବଞ୍ଚିଗଲା। ଦିଦି, ତମ ଘର ଭିତରକୁ ଆସିଲ କେମିତି?
ଆଉ ଝରକା ଡେଙ୍କି।
ରକ୍ଷା, ନହେଲେ ତମେ ମତେ ଫସେଇ ଦେଇଥିଲ।
କାଇଁ, ମୋ ଭାଇ କି କ'ଣ ମୁଁ ଫସେଇ ପାରିବି କି?
ଓକେ, ମୁଁ ରେଡି ହେଇକି ଆସିଛି।
ଯା, ଜଲ୍ଦି ରେଡି ହେଇଯା।
ଆଜ୍ଞା, ନମସ୍କାର।
ନମସ୍କାର, ଆସନ୍ତୁ ଆସନ୍ତୁ।
ଆସନ୍ତୁ, ବସନ୍ତୁ ଭାଇ।
ହଁ ଆଜ୍ଞା, ନମସ୍କାର ନମସ୍କାର।
ବସନ୍ତୁ ବସନ୍ତୁ।
ନମସ୍କାର। Incoming, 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 incoming.
ରୁହ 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 ରୁହ। ଆରେ ଭାଇ, କାହାକୁ କିଛି ନ କହି ଭିତରକୁ କୁଆଡେ ପଶି ଆସୁଛ?
କୁଆଡେ?
ହଟ ବେ, ଚାଲ ବେ।
ମା, କର୍ପୂର ଆଉ ଚନ୍ଦନ
ଏଇଠି ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା। ପଞ୍ଚାମୃତ ପାଇଁ ସବୁ ଆଣିଛନ୍ତି ତ?
ଯାହା ଲିଷ୍ଟ ଦେଇଥିଲେ ସବୁ ଆସିଛି।
ତାହେଲେ ପୂଜା ଆରମ୍ଭ କରିବା। କନ୍ୟାକୁ ଡାକ।
ମମତା, ସୃଷ୍ଟିକୁ ନେଇ ଆ।
ଆରେ ଆରେ, ତମେ ଇଏ କଣ କରୁଛ?
ସିଧା ଆଙ୍ଗୁଠିରେ ଘିଅ ବାହାରିନି, ତମକୁ ଟିକେ ତେଢା ଦରକାର।
ଦୟା କରିକି ତମେ ଏମିତି ଫିଙ୍ଗା ଫୋପଡ଼ା କରନି। ଏଠି ଅନାଥ ପିଲାମାନେ ରହୁଛନ୍ତି, ସେମାନେ ଯିବେ କୁଆଡେ?
ସେ କଥା ତୁ ବୁଝିବୁ। ତତେ ଭଲରେ ଭଲରେ ବୁଝେଇଲୁ, ମାରଲେ ଜାଗା ଛାଡ଼, ତୁ ଶୁଣିଲୁନି। ଏଥର ତୋ କଥା ତୁ ସମ୍ଭାଳ। ଏଇ ଠିଆ ହେଇଛ କଣ? ଚାଲ ବେ।
ରୁହ ରୁହ, ଆରେ।
ତମର ଏ ହରିଣୀ ପରି ଆଖି ଆଉ ଏ ଆଖିରେ ମିଠା ମିଠା ଚାହାଣୀ।
ବାସ୍ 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 ବାସ୍, ତମ ପସନ୍ଦରେ ମୁଁ ଗୋଟେ ସଲୱାର କିଣିବି, ଓକେ?
ଠିକ ଅଛି, ଏବେ ଯାହା ଇଚ୍ଛା ସେଇଆ କର, କିନ୍ତୁ ବାହାଘର ପରେ କେବଳ ମୋ ଇଚ୍ଛା, କେବଳ ମୋର।
ଓಂ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये। ଓಂ ସୋମାୟ ସ୍ୱାହା ଇଦଂ ସୋମାୟ। ଓಂ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ। ନମସ୍କାର କରନ୍ତୁ। ଓಂ ମୁକ୍ତା ବିଦିବଂ ପୀତନୀଳ ଧବଳଂ ଖାଏ ମୁଖାମ୍ବ।
ଆଜି ପୂଜାରେ ଦିଦିକୁ ବହୁତ ହେଲ୍ପ କରୁଛୁ, ଗୁଡ୍ ବୟ।
ବାह, ତାହେଲେ ସବୁ ତମେ ଜାଣିଛ।
ଆରେ, I am your father ୟାର।
Like son like father.
ହୁଁ, ଯା ଦିଦି ପାଖରେ ଯାଇବ।
ଶଙ୍ଖं ଚକ୍ରେ ହସ୍ତେ ବହନ୍ତି ଭୋଜେ। ଓಂ ନମସ୍କାର କରନ୍ତୁ। ଓಂ ମୁକ୍ତା ବିଦିବଂ ପୀତନୀଳ ଧବଳଂ ଖାଏ ମୁଖାମ୍ବ। ଯୁକ୍ତାଂ ବସ୍ତ୍ରମୁକୁତ୍ୱା ଚତ୍ୱାର୍ଥବର୍ଣ୍ଣାସୀନା ଗାୟତ୍ରୀ ବରଦା ଭୟା କୁଶ ତଥା ଶୂଳଂ କପାଳଂ ଶଙ୍ଖं ଚକ୍ରେ ହସ୍ତେ ବହନ୍ତି।
ନମସ୍କାର କରନ୍ତୁ। ଓಂ ମୁକ୍ତାବିଧିବଞ୍ଚିତ ନୀଳଧବଳଂ ଛାୟେ ମୁଖାମ୍ବ ଯୁକ୍ତାଂ ରତ୍ନମୁକୁଟ୍ୱା ଚତ୍ୱାର୍ଥବର୍ଣ୍ଣା ଗାୟତ୍ରୀ ବରଦା ଭୟା କୁଶକସା ଶୂଳଂ କପାଳଂ ଚକ୍ରେ।
ପୂଜା ହୋମ ସବୁ ସମ୍ପନ୍ନ ହୋଇଗଲା ମା। ଏବେ କନ୍ୟା ହସ୍ତରେ ଯାହା ଦାନ ଦେବା କଥା ଦିଅନ୍ତୁ।
ଯୋଉ ସମୟକୁ ତୁ ଅପେକ୍ଷା କରିଥିଲୁ ସେ ସମୟ ଆସିଗଲା ଅପରାଜିତା। ଏବେ ଦେଖ କେମିତି ମଜା ହଉଛି।
ଯା ବଡ଼ ବୋଉ, ଦାନ ଜିନିଷ ନେଇଆ।
ଆଜ୍ଞା।
ଏଇଟା ତ ସେଇଟା ଭଳି ଦିଶୁନି, ନୂଆ କପଡ଼ାରେ ବନ୍ଧା ହେଲା ଭଳି ଲାଗୁଛି।
ଭାଉଜ।
ଅଂଶୁ କ'ଣ କହୁଥିଲ କି?
ମୁଁ ଜାଣିଥିଲି ଭାଉଜ, ଜିତା ମୁଣ୍ଡରେ ଶୈତାନ ବୁଦ୍ଧି ଚଢ଼ିଛି ମାନେ ସେ ନିଶ୍ଚୟ କିଛି ଗୋଟେ କରିବ। ସେଥିପାଇଁ ତାକୁ ଫଲୋ କରିକି ମୁଁ ଏଠିକି ଚାଲି ଆସିଥିଲି। ଏଇ ଦେଖ, ଏଇ ଶୁଭ କାମ ସେ କରୁଥିଲା। ଚିନ୍ତା କରନି ଭାଉଜ, ସବୁ ଠିକଠାକ ହବ। ମତେ ଦିଅ। ନିଅ ଭାଉଜ।
ଅଂଶୁ, ମତେ କାହିଁ ଭାରି ଡର ଲାଗୁଛି, କିଛି ଅଘଟଣ ଘଟିବନି ତ?
ବ୍ୟସ୍ତ ହୁଅନି ଭାଉଜ, ଏ ଯଜ୍ଞରେ ଏଇ ସୁନାଦାନ କଥା ମୁଁ ସୃଷ୍ଟିକୁ କେବେ ବି ଜାଣିବାକୁ ଦେବିନି। ମୋ ଉପରେ ଟିକେ ବିଶ୍ୱାସ ରଖ, ସବୁ ଠିକ ହବ।
ସବୁ ସେ ବାବାଙ୍କୁ ସମର୍ପି ଦେଇଛି, ତାଙ୍କ ଇଚ୍ଛା ଯାହା କରିବେ।
ହଉ ଭାଉଜ, ଆସୁଛି।
ନିଶ୍ଚୟ ୟାଙ୍କରି ପାଇଁ ମୋ ଯୋଜନା ସବୁ ଗଣ୍ଡଗୋଳ ହେଇଗଲା। ରୁହ, ସବୁ ସରୁ, ତମ କଥା ମୁଁ ଅଣ୍ଡରଷ୍ଟାଣ୍ଡ କରୁଛି।
ସୃଷ୍ଟି, ନେ।
ଭାବୁଛୁ କ'ଣ? ଏଥିରେ ତମ୍ବା ମୁଦ୍ରା ଅଛି, ବ୍ରାହ୍ମଣ ଦେବତାଙ୍କୁ ଦାନ କର। ଏସବୁ ହେଉଛି ପୂଜାର ବିଧି।
କ୍ଷମା କର ବାବା, ଝିଅଟାକୁ ମୋର ମିଛ କହିବାକୁ ପଡୁଛି। କେଜାଣି ଏ ମିଛର ଫଳ କ'ଣ ହବ। ସୃଷ୍ଟି, ଦେ ମା।
ଯଜ୍ଞ ତ ସରିଲା, ଏଥର ପ୍ରସାଦ ସେବନ କରିବା। ବାକି ରହିଲା ବାହାଘର ଡେଟ୍ କଥା। ଆପଣ ପରେ ପଣ୍ଡିତଙ୍କ ସହିତ ବସିକି ଫାଇନାଲ କରିଦେବେ। ଆପଣ ଯୋଉ ଡେଟ୍ କହିବେ ମୁଁ ସେଥିରେ ରାଜି।
ମମସା, ଏ ପୁଟୁଳିରେ ଗୋଲ୍ଡ କଏନ୍ କୋଉଠୁ ଆସିଲା? ତମେ ତ କହୁଥିଲ ସେଥିରେ ତମ୍ବା ଟଙ୍କା ଅଛି ବୋଲି।
ନାଇଁ, ମୁଁ କ'ଣ କହୁଥିଲି କି, ତୁ ରାଗ ନା, ପ୍ରକୃତରେ କଥା କ'ଣ।
ଥାଉ, ମଉସା, ଆଉ କିଛି କହିବା ଦରକାର ନାହିଁ। ମତେ ଯୋଉ ମିଛ କହିବା କଥା କହିସାରିଛ, ଆଉ ଏବେ ଯାହା କହିବାକୁ ଚାହୁଁଛ ସେ କଥା ଏ ଗୋଲ୍ଡ କଏନ୍ କହିଦେଲା।
ସୃଷ୍ଟି, ମୋ ସୁନାଟା ପରା, ମୋ କଥା ଟିକେ ଶୁଣ।
ଦାଦା, ଦାଦା, ତମେ ବି ମତେ କିଛି କହିଲନି। ତମେ କଣ ଜାଣିନଥିଲ ୟା ଭିତରେ ଗୋଲ୍ଡ କଏନ୍ ଦାନ କରାଯାଉଛି ବୋଲି?
ତୋ ବାହାଘର ହେଇଯାଉ ବୋଲି ତତେ କହିନଥିଲି ରେ ମା, କିନ୍ତୁ ମୁଁ ପାରିଲିନି। ହୁଏତ ଆଉ ଟିକେ ସତର୍କ ରହିଥିଲେ। ଛାଡ଼,